ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଜଗନ୍ନାଥ ମନ୍ଦିରର ସେବାୟତଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଗୁରୁତର ରୋଗ କ୍ଷେତ୍ରରେ ଅତିରିକ୍ତ 5 ଲକ୍ଷ ଟଙ୍କା ଘୋଷଣା କରାଯାଇଛି ସେବାୟତଙ୍କର ପରିବାର ପିଛା। ଛାତ୍ରଛାତ୍ରୀଙ୍କ ପାଇଁ କୋଚିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିଥର 50,000 ଟଙ୍କା ସହାୟତା ମଧ୍ୟ ଦିଆଯିବ ଏବଂ ସର୍ବାଧିକ 3 ଥର ସହାୟତା ପ୍ରଦାନ କରାଯିବ। ବିଭିନ୍ନ କଲ୍ୟାଣ ଯୋଜନା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 10.85 କୋଟି ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଶ୍ରୀ ଜଗନ୍ନାଥ ସେବାୟତ ଓ ତାଙ୍କ ପରିବାର ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବୀମା ଯୋଜନା ପୂର୍ବରୁ ଦିଆଯାଉଥିବା ବୀମା ରାଶି ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଗୁରୁତର ରୋଗର ଚିକିତ୍ସା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ସେହିଭଳି ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ଯଥା ନିଟ୍, ଜେଇ ଏବଂ ସିଭିଲ ସର୍ଭିସ କୋଚିଂ ପାଇଁ ବିଭିନ୍ନ ବାବଦରେ ବର୍ଷକୁ 50,000 ଟଙ୍କା ହିସାବରେ 3 ଥର ସହାୟତା ଯୋଗାଇ ଦିଆଯିବ। ଆଉ ସେବାୟତମାନଙ୍କୁ ଦିଆଯାଉଥିବା ବିଭିନ୍ନ ବର୍ଦ୍ଧିତ ଭତ୍ତା, ସ୍ୱାସ୍ଥ୍ୟ ବୀମା ରାଶି, କୋଚିଂ ସହାୟତା ଓ ଅନ୍ୟାନ୍ୟ ସହାୟତା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର 10.85 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ସେହିପରି ଭାବରେ ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟରେ ରହିଛି 7200ଟି ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗିଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବାକୁ ଏ ସହାୟତା ବିଶେଷ ଭାବରେ କାର୍ଯ୍ୟ କରିବ। ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗିଗୁଡ଼ିକର ବିକାଶ କାର୍ଯ୍ୟ କରାଯିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାଗବତ ଟୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ପ୍ରାଣକେନ୍ଦ୍ର। ସାରା ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଏହି ଭାଗବତ ଟୁଙ୍ଗି। ଆମ ସଂସ୍କୃତି ଓ ପରମ୍ପରାର ଏହି ମହାନ ପ୍ରତୀକ ଭାବରେ ଭାଗବତ ଟୁଙ୍ଗି ହେଉଛି ଓଡ଼ିଆ ଜାତିର ସାଂସ୍କୃତିକ ଅସ୍ମିତାର ଏକ ଗୌରବମୟ ପରିଚୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଆମର। ଅଜେଶ, ଯେଭଳି ଭାବରେ ସେବାୟତ ପରିବାରକୁ ଏବଂ ତାଙ୍କର ପିଲାମାନଙ୍କୁ ସେବାୟତଙ୍କର ସହାୟତା ଘୋଷଣା କରାଯାଇଛି, ଏବତେ ଭାଗବତ ଟୁଙ୍ଗି ଗୁଡ଼ିକର ବିକାଶ ଏବଂ ଭାଗବତ ଟୁଙ୍ଗି ଯେଭଳି ଭାବରେ ଆଗକୁ ଆହୁରି ବିସ୍ତାର କରିପାରିବ ତାର ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି, ସହାୟତା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଓଡିଶାର ସଂସ୍କୃତି ର ପ୍ରଚାର ପ୍ରସାର ଦିଗରେ ଆପଣ ଦେଖିବେ, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଦେଖିବେ, ଯେତେବେଳେ ଗୋଟେ ପ୍ରାଧାନ୍ୟ ଦିଆଯାଉଥିଲା, ପ୍ରାଥମିକତା ଦିଆଯାଉଥିଲା, ଯୋଉ ରାଶି ଦିଆଯାଉଥିଲା ସେଥିରେ ବିଶେଷ କରି ଓଡିଶା ସଂସ୍କୃତି ଉପରେ ଗୋଟେ ଅଧିକ ଫୋକସ କରାଯାଉଥିଲା। ଏବଂ ସେଇ କ୍ରମରେ ଯେତେବେଳେ ଦେଖିବେ ଓଡିଶାର ଯୋଉ ଯେତେ ପାଖାପାଖି 7200 ଭାଗବତ ଟୁଙ୍ଗି ଅଛି, ଯାହାକି କୁହାଯାଉଛି ଓଡିଶା ସଂସ୍କୃତି ଓ ପରମ୍ପରା ସହିତ ମଧ୍ୟ ଜଡିତ। ଏବଂ ଗ୍ରାମାଞ୍ଚଳରେ ଦେଖିବେ ଯୋଉ ସାରା ଗାଁକୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିଥାଏ ଯୋଉ ଏଇ ଭାଗବତ ଟୁଙ୍ଗି। ଏବଂ ଏହାର ଦେଖିବେ ଅଧିକ କ୍ରିୟାଶୀଳ କରିବା ପାଇଁ ଏ ଯୋଉ ରାଜ୍ୟରେ ଥିବା ପ୍ରାୟ 7200 ଭାଗବତ ଟୁଙ୍ଗିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଭଳି ଏକ ବଡ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପ୍ରତି ଭାଗବତ ଟୁଙ୍ଗିକୁ ଅଧିକ କ୍ରିୟାଶୀଳ କରିବା ଦିଗରେ 50,000 ଟଙ୍କା ଲେଖାଏଁ ମଧ୍ୟ ମଞ୍ଜୁର କରାଯାଇଛି। ଅର୍ଥାତ୍ ପ୍ରତି ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ଅର୍ଥାତ୍ ଯଦି କହିବେ ଅଧିକ କ୍ରିୟାଶୀଳ କରିବା ଦିଗରେ ଏଇ 50,000 ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ। ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଜରିଆରେ ମଧ୍ୟ ଦେଖିବେ ଏହାର ମଧ୍ୟ ବିକାଶ କାର୍ଯ୍ୟ ମଧ୍ୟ କରାଯିବ। ଆପଣ ଦେଖିବେ ଓଡିଶା ସଂସ୍କୃତି ଓ ପରମ୍ପରା ପ୍ରଚାର ପ୍ରସାର ଦିଗରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି। ନିକଟରେ ଆପଣ ଦେଖିବେ ଓଡ଼ିଆ ଭାଷାର ମଧ୍ୟ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମଧ୍ୟ ୟା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଛି ଯେ ଓଡିଶା ସଂସ୍କୃତି ଓ ପରମ୍ପରା ପ୍ରଚାର ପ୍ରସାର ଦିଗରେ। ଆଜି ଯୋଉ ଭାଗବତ ଟୁଙ୍ଗି ଯେହେତୁ ଗୋଟେ ରହିଛି ଓଡିଶା ସଂସ୍କୃତି ସହିତ ପରମ୍ପରା ସହିତ ଜଡିତ ରହିଛି, ତେଣୁ ଏହାକୁ ଅଧିକ କିଭଳି କ୍ରିୟାଶୀଳ କରାଯାଇପାରିବ ସେ ସଂକ୍ରାନ୍ତରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ପ୍ରତି ଭାଗବତ ଟୁଙ୍ଗିକୁ 50,000 ଟଙ୍କା ଲେଖା ସହାୟତା ମିଳିବ ଏବଂ ବିକାଶ କାର୍ଯ୍ୟ ଓଡ଼ିଆ ସଂସ୍କୃତି, ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଏ ଭାଗବତ ଟୁଙ୍ଗିର ମଧ୍ୟ ବିକାଶ କାର୍ଯ୍ୟ କରାଯିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଦେଖିବେ, ଯୋଉ ଶ୍ରୀମନ୍ଦିର ସେବାୟତ ମାନେ ରହିଛନ୍ତି ସେମାନଙ୍କର ଯୋଉ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ ପୂର୍ବରୁ ଯେତେବେଳେ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କା ଥିଲା, ତାକୁ ଦେଖିବେ 5 ଲକ୍ଷକୁ ମଧ୍ୟ ବୃଦ୍ଧି କରାହେଇଛି। ଏବଂ ଯୋଉମାନେ ଗୁରୁତର ଯୋଉ ରୋଗ ରହିବ ସେମାନଙ୍କୁ ସେ କ୍ଷେତ୍ରରେ ମଧ୍ୟ ଆଉ 5 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। ଅର୍ଥାତ୍ ଆପଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରାହେଇଛି, ଆଉ ଗୁରୁତର ରୋଗ କ୍ଷେତ୍ରରେ ମଧ୍ୟ ଆଉ ଅତିରିକ୍ତ 5 ଲକ୍ଷ ଟଙ୍କା ମଧ୍ୟ ଏଠି ମଧ୍ୟ ସହାୟତା ରାଶି ମଧ୍ୟ ଦିଆଯିବ। କେବଳ ସେତିକି ନୁହେଁ, ଦେଖିବେ ତାଙ୍କ ପରିବାରର ଯୋଉମାନେ ପିଲା ରହିଛନ୍ତି, ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଯୋଉ ପ୍ରବେଶିକା ପରୀକ୍ଷା କଥା କୁହନ୍ତୁ, କୋଚିଂ କଥା କୁହନ୍ତୁ, ସେଥିପାଇଁ ମଧ୍ୟ 50,000 ଟଙ୍କା ଲେଖାଏଁ ମଧ୍ୟ ବାର୍ଷିକ ମଧ୍ୟ ଦିଆଯିବ। ଅର୍ଥାତ୍ ପ୍ରତି ଯୋଉ ସେବାୟତ ପରିବାର ଛାତ୍ରଛାତ୍ରୀ ମାନେ ସର୍ବାଧିକ 3 ଥର ମଧ୍ୟ ଏ ସହାୟତା ରାଶି ନେଇପାରିବେ। ଏଥିପାଇଁ ଦେଖିବେ ଆଜି ମଧ୍ୟ ଘୋଷଣା ମଧ୍ୟ କରାଯାଇଛି। ଯେତେବେଳେ କି 5T ଅଧ୍ୟକ୍ଷ ପରିକ୍ରମା ପ୍ରକଳ୍ପ ସମୟରେ ପୁରୀ ଗସ୍ତ କରୁଥିଲେ ବାରମ୍ବାର, ସେ ସମୟରେ ପ୍ରସ୍ତାବ ମିଳିଥିଲା, ତାକୁ ଆଧାର କରି ହିଁ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଉ ଏକ ସେଇ କ୍ରମରେ ଦେଖିବେ ଯୋଉ ଶ୍ରୀମନ୍ଦିର ସେବାୟତ ମାନଙ୍କର ଯୋଉ ବିଭିନ୍ନ କଲ୍ୟାଣ ଯୋଜନା ପାଇଁ ଦେଖିବେ ସେଇ ଯୋଉ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଦେଖିବେ ରାଜ୍ୟ ସରକାର 10 କୋଟି 50 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। ଏହା ଥିଲା ଆଜିର ନିଷ୍ପତ୍ତି। ଦେଖିବେ ଯୋଉ ଛାତ୍ରଛାତ୍ରୀଙ୍କୁ କୁହାଯାଉଛି ସେବାୟତ ପରିବାର ଯୋଉ ପିଲାମାନେ ରହିଛନ୍ତି, ବିଶେଷ କରି ସେମାନଙ୍କର ଯୋଉ ପ୍ରବେଶିକା ପରୀକ୍ଷା ଲାଗି ଆପଣ ଦେଖିବେ ନିଟ୍ କଥା କୁହନ୍ତୁ, ଜେଇ କଥା କୁହନ୍ତୁ, ସିଭିଲ ସର୍ଭିସ କୋଚିଂ କଥା କୁହନ୍ତୁ, ଏଇ ଯୋଉ କ୍ଷେତ୍ରରେ ମଧ୍ୟ ସେମାନେ ଯୋଉ 50,000 ଟଙ୍କା ଦିଆଯିବ ସେମାନେ ମଧ୍ୟ ଖର୍ଚ୍ଚ କରିପାରିବେ। ସର୍ବାଧିକ ସେମାନଙ୍କୁ 3 ଥର ଏଇ ସହାୟତା ରାଶି ମଧ୍ୟ ମିଳିବ। ଆଉ ଯୋଉ ବିଶେଷ କରି ରହିଛି ଯୋଉ ସେବାୟତ ମାନଙ୍କୁ ଯୋଉ ଦିଆଯାଉଛି ଭତ୍ତା, ବର୍ଦ୍ଧିତ ଭତ୍ତା କୁହନ୍ତୁ, ସ୍ୱାସ୍ଥ୍ୟ ବୀମା ରାଶି କଥା କୁହନ୍ତୁ, କୋଚିଂ ସହାୟତା, ଯୋଉ ଅନ୍ୟ ଯୋଉ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି, ସେ ସବୁ ବାବଦରେ ଯୋଉ ମନ୍ଦିର ପ୍ରଶାସନକୁ ଯୋଉ 10 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି ସେ ଦିଗରେ ମଧ୍ୟ ଖର୍ଚ୍ଚ ହେବ। ତେଣୁ ଆଜି ବଡ ନିଷ୍ପତ୍ତି କ୍ରମେ ଏଇ ସନ୍ଧ୍ୟାରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। ଗୋଟେ ରହିଛି ଶ୍ରୀମନ୍ଦିର ସେବାୟତ ମାନଙ୍କର କଲ୍ୟାଣ ଦିଗରେ, ଅନ୍ୟପଟେ ରହିଛି ଭାଗବତ ଟୁଙ୍ଗିର ଯୋଉ ଟୁଙ୍ଗିକୁ କ୍ରିୟାଶୀଳ କରିବା ପାଇଁ ଏଭଳି ଏକ ବଡ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ସେବାୟତମାନଙ୍କର କଲ୍ୟାଣ କ୍ଷେତ୍ରରେ ଏବଂ ଭାଗବତ ଟୁଙ୍ଗି ଗୁଡ଼ିକର ବିକାଶ କ୍ଷେତ୍ରରେ ଭାଗବତ ଟୁଙ୍ଗି ଗୁଡ଼ିକ କିଭଳି କ୍ରିୟାଶୀଳ ହୋଇପାରିବ ତାହା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।